ଘୁଞ୍ଚିବାରେ ଲାଗିଛି ଭାରତୀୟ-ଆମେରିକୀୟ ମହାକାଶଚାରିଣୀ ସୁନୀତା ଓ୍ବିଲିୟମ୍ସଙ୍କ ଫେରିବା ସମୟ। ସେମାନେ ଆସନ୍ତା ମାର୍ଚ୍ଚରେ ଫେରିବେ ବୋଲି ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ବୋଇଂ ଷ୍ଟାରଲାଇନରେ ସ୍ପେସ୍ ମିଶନରେ ଯାଇଥିବା ସୁନୀତା ଏବଂ ସହଯୋଗୀ ବଚ୍ ୱିଲମୋର ମହାକାଶରେ ଫସି ରହିଛନ୍ତି। ଗତ ଜୁନ୍ 5ରେ ଦୁଇ ମହାକାଶଚାରୀ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ଯାଇଥିଲେ। ମିଶନ ଥିଲା ମାତ୍ର ସପ୍ତାହେ ଲାଗି, ମାତ୍ର ସେମାନଙ୍କ ଫେରିବା ସମୟ ଦିନକୁ ଦିନ ଘୁଞ୍ଚିବାରେ ଲାଗିଛି। ଏପରିକି ମାର୍ଚ୍ଚ ବଦଳରେ ଏପ୍ରିଲ ହୋଇପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ସେମାନଙ୍କୁ ଆଣିବା ଲାଗି ବ୍ୟବହୃତ ହେବାକୁ ଥିବା ସ୍ପେସ୍ ଏକ୍ସକୁ ପ୍ରସ୍ତୁତି କରିବା ଲାଗି ସମୟ ଆବଶ୍ୟକ ହେଉଥିବା ସୂଚନା ମିଳିଛି। ଗତ ଜୁନ୍ 5ରେ ଏହି ସ୍ପେସ୍ କ୍ରାଫ୍ଟକୁ ମହାକାଶ ଛଡ଼ାଯାଇଥିଲା। ଏହି ଅଭିଯାନ ମାତ୍ର 7 ଦିନ ଲାଗି ଉଦ୍ଦିଷ୍ଟ ଥିଲା। ମାତ୍ର ଷ୍ଟାରଲାଇନର ସର୍ଭିସ ମଡ୍ୟୁଲରେ ତ୍ରୁଟି କାରଣରୁ ଏହା ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ଫସି ରହିଛି। ଗତ ମେ 25ରେ ଏହାକୁ ଛଡ଼ାଯିବା ଲାଗି ଯୋଜନା କରାଯାଇଥିଲା। ବିଭିନ୍ନ ଆଶଙ୍କା ସତ୍ତ୍ୱେ ଏହାକୁ ଜୁନ୍ 5ରେ ଛଡ଼ାଯାଇଥିଲା।